କରୋନା ନେଲା ଆଉ 15 ଜୀବନ। ରାଜ୍ୟରେ 736କୁ ବଢ଼ିଲା କୋଭିଡ ମୃତ୍ୟୁ ସଂଖ୍ୟା। ଏପଟେ 24 ଘଣ୍ଟାରେ 4237 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 90,000 ପାର। ଦିନକରେ 83,000 ଆକ୍ରାନ୍ତ ସହ ମୋଟ 56 ଲକ୍ଷରୁ ଅଧିକ ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର ମନ୍ତ୍ରଣାଳୟର ସୂଚନା। 4 ଦିନ ପରେ ବି ଉଠୁନି ମୃତଦେହ। କେନ୍ଦ୍ରାପଡ଼ା ରାଜନଗର ମାଣପଡ଼ା ଗାଁରେ ପଡ଼ି ରହିଛି ମା ଝିଅଙ୍କ ଶବ। ମୃତ୍ୟୁ ପଛରେ ମାମୁଁ ଘର ଲୋକଙ୍କ ସମ୍ପୃକ୍ତି ଅଭିଯୋଗରେ ଗାଁ ଲୋକଙ୍କ ଆନ୍ଦୋଳନ। ବିଡିଓ, ତହସିଲଦାର, ଆଇଆଇସି ଅଟକ। ଉପନିର୍ବାଚନ ପୂର୍ବରୁ ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ। ଦଳ ଛାଡୁଥିବା ଚର୍ଚ୍ଚାକୁ ଖଣ୍ଡନ କଲେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ପଦ ପଦବୀ ନ ମିଳିବାରୁ ବିଜେଡି ଛାଡ଼ିବା ନେଇ ଗଣମାଧ୍ୟମରେ ହେଉଥିଲା ଚର୍ଚ୍ଚା। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ଜାତିସଂଘରେ ମତ ବଦଳାଇଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ଆଧିପତ୍ୟ, ସାମ୍ରାଜ୍ୟବାଦ କିମ୍ବା ଅଧିକାର ବିସ୍ତାର ଚାହେଁନି ଚୀନ। ବିବାଦର ସମାଧାନ ଲାଗି ସର୍ବଦା ଚେଷ୍ଟିତ। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷାରୁ ଜଳମଗ୍ନ ଅନ୍ଧେରି ଅଞ୍ଚଳ। ବୁଡ଼ିଲା ରେଳ ଧାରଣା। ପାଣିରେ ଭାସିଲା ନାୟାର ହସ୍ପିଟାଲର ଆସବାବପତ୍ର। ରାସ୍ତାରେ ଚାଲୁଛି ଅଣ୍ଟେ ଉଚ୍ଚର ପାଣି। ଫିଲ୍ମ ନିର୍ଦ୍ଦେଶକ ମଧୁ ମନ୍ତେନାକୁ ଏନସିବିର ଜେରା। ପୁଣି ଥରେ ହାଜର ହେବାକୁ ସୁଶାନ୍ତଙ୍କ ମ୍ୟାନେଜର ଜୟା ଶାହାଙ୍କୁ ଜେରା। ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ଘୁଞ୍ଚିଲା ରିୟା ଓ ସୌଭିକଙ୍କ ଜାମିନ ଆବେଦନର ଶୁଣାଣି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।